ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଇଁ ଶୁଭମ ଆପଣମାନଙ୍କୁ ସମକୁ ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୌଶଲ ଏଜୁ ପଏଣ୍ଟ କେ। ତ ଆଜିକା କ୍ଲାସ୍ରେ ଆମେ କ୍ଲାସ୍ 6 NCERTର ସାଇନ୍ସର ଚାପ୍ଟର ନମ୍ବର 1, ଯେନ୍ଟାକି କମ୍ପୋନେଣ୍ଟ ଅଫ୍ ଫୁଡ୍, ଯେନ୍ଟାକି ଆମେ ପଢ଼ବାର୍କେ ଯାଉଛୁଁ। ତ କମ୍ପୋନେଣ୍ଟସ୍ ଅଫ୍ ଫୁଡ଼୍ର ମାନେ କାଣା, ଫୁଡ଼୍ରେ ଆମର କେନ୍ କେନ୍ କମ୍ପୋନେଣ୍ଟ ମାନେ ମିଶିଛେ, ସେ ବିଷୟରେ ଆମେ ପଢ଼ମା ଇ ଚାପ୍ଟରରେ। ଆଉ ଏଥିରେ ଆମେ ଯଦି ସେଇ ଫୁଡ଼୍ରୁ ଆମେ କାଣା କାଣା ନ୍ୟୁଟ୍ରିସନ୍ ଆମକୁ ମିଲୁଛେ ଆଉ ସେ ନ୍ୟୁଟ୍ରିସନ୍ ଯଦି ଆମେ ଆମର୍ ବଡ଼ିକେ ଯଦି ମିଲି ନି ପାରଲା ବେଲେ କାଣା କାଣା ଡିଜିଜେସ୍ ହେବା, ସେ ବାବଦରେ ଆମେ ଇ ଭିଡ଼ିଓରେ ଆମେ ଦେଖମା। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। In lower classes we made list of the food item that we eat. ତ ଲୋୟର କ୍ଲାସେସ୍ରେ ତମେ ସବୁ ପଢ଼ି ସାରିଛ କି ଫୁଡ୍ ଆଇଟମ୍ର ଲିଷ୍ଟ ମାନେ କାଣା କାଣା ଆମେ ଖାଇସୁଁ ଯେ। We also identified food items eaten in different parts of India and mark these on it map. ତ ସେ ଜାଗାରେ ଗୋଟେ ମ୍ୟାପ୍ରେ ବି ତାମାନେ ଦିଆ ହେଇଥିଲା କି ଆମର ଇଣ୍ଡିଆରେ ଆମେ କେନ୍ କେନ୍ ଖାନା ମାନେ ଖୁଆଯାଏସି, ତ ସେ ବିଷୟରେ ଗୋଟେ ଅଲରେଡ଼ି ଡାଟା ତମକୁ ମିଲି ସାରିଛି। A meal could consist of a chapati, dal and brinjal curry. ତ ଗୋଟେ ମିଲ୍ରେ ଆମେ କାଣା କାଣା ଇନକ୍ଲୁଡ଼ ହେସି? ଗୋଟେ ମିଲ୍ରେ ଚପାତି ହେଲା, ତାର ସାଙ୍ଗେ ଦାଲ ଓ ତାର ସାଙ୍ଗେ ଗୋଟେ ବ୍ରିଞ୍ଜଲ କରିଟେ। ଦେନ୍ ଆଉ ଗୋଟେ ମିଲ୍ର ଯଦି କହେମା ଆମେ କାଣା କାଣା ସେଥିରେ ଇନକ୍ଲୁଡ଼ ଥିସି, ତ ରାଇସ୍ ହେଇଗଲା, ତାର ସାଙ୍ଗେ ସାମ୍ବର ହେଇଗଲା ଆଣ୍ଡ ଗୋଟେ vegetable preparation of ladies finger, ୟାନି କି ଭେଣ୍ଡିର ଗୋଟେ ତରକାରୀ ହେଲା। ତ ଆଉ ଗୋଟେ ମିଲ୍ ଯଦି ଆମେ କହେମା ବେଲେ ସେଥିରେ ଯେନ୍ଟାକି ଆମର ସାଉଥ୍ ଇଣ୍ଡିଆନ୍ ଖାନା ଯେନ୍ଟା କହିସୁଁ ଆମେ, ସେମାନେ ଅପମ୍ ଖାଏସନ୍, ତାର ସାଙ୍ଗେ ଫିସ୍ କରି ଆଣ୍ଡ ଗୋଟେ ଭେଜିଟେବୁଲ୍। ତ ଇ ହିସାବେ ସବୁ ଯେନ୍ଟାକି ଆମର ଗୋଟେ ଗୋଟେ ମିଲ୍ ବେଲେ ଅଲଗା ଅଲଗା ମିଲ୍ ଅଛେ, ସେଟାକେ ଅଲଗା ଅଲଗା ରିଜିଅନ୍ର ଲୋକ୍ ସେଟାକେ ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ରେ ସେମାନେ ଖାଏସନ୍। ଏଠି ଫାର୍ଷ୍ଟ ଦେଇଛେ, our meals usually have at least one item made up of some kind of grains. Other item could be a dal or a dish of a meat and vegetable. It may also include the item like curd, buttermilk and pickles. ତ ମିଲ୍ରେ ଗୋଟେ ଗ୍ରେନ୍, ଯେନ୍ଟାକି ଆମର୍ ଗ୍ରେନ୍ଟା ଇନକ୍ଲୁଡ଼ ହେବାଟା ମ୍ୟାଣ୍ଡେଟୋରି ଏ। ତାର୍ ସାଙ୍ଗେ କିଛି ଗୋଟେ ଆମର୍ ଦାଲ ହେଇଗଲା କିମ୍ବା ଗୋଟେ ଡିସ୍ ଯେନ୍ଟାକି ଆମେ କରି କହୁଛୁଁ, ସେଟା ମାନେ ଇନକ୍ଲୁଡ଼ ହେଇକରି ଥିସି। ତାର୍ ସାଙ୍ଗେ ଏକ୍ସଟ୍ରା ଯଦି କହେମା ବେଲେ କର୍ଡ଼ ଥିସି, ତାର୍ ସାଙ୍ଗେ ବଟର ମିଲ୍କ ଥିସି ଆଉ ପିକେଲ୍ ଥିସି। Some examples of meal from different region are given in the table number 1. Select food item and enter this in the table 1.1. ତ ତଲେ ଯେନ୍ ଟେବୁଲଟେ ହେଇଛେ ସେଟାକେ ଆମେ ଦେଖମା। ତ ଇ ଟେବୁଲରେ କାଣା କାଣା ଲେଖା ହେଇଛେ? ଇ ଟେବୁଲରେ ରିଜିଅନ୍ ଅଛେ, ତାର ସାଙ୍ଗେ ଆଟମ୍ ଅଫ୍ ଗ୍ରେନ୍ସ ଅଛେ, ଆଟମ୍ ଅଫ୍ ଦାଲ ଅର୍ ମିଟ୍ ଅଛେ, ଭେଜିଟେବୁଲ୍ ଅଛେ ଆଣ୍ଡ ଅଦର ଯେନ୍ଟାକି ଏକ୍ସଟ୍ରା ଆମର ଯେନ୍ଟା ଆମେ ଖାଏସୁଁ। ତ ପଞ୍ଜାବର ଲୋକେ କାଣା ଖାଏସନ୍? ପଞ୍ଜାବର ଲୋକେ ମକ୍କି କି ରୋଟି ଯେନ୍ କହେସନ୍ ଆମର, ଯେନ୍ଟାକି ମକାର ରୋଟି ଖାଏସନ୍। ତାର ସାଙ୍ଗେ ସେମାନେ ଦାଏଲ୍ ହିସାବେ ରାଜମା ଖାଏସନ୍, ଯେନ୍ଟାକି ଆମେ କିଡନୀ ବିନ୍ କହୁଛୁଁ। ତାର ସାଙ୍ଗେ ଭେଜିଟେବୁଲ୍ରେ ସେମାନେ ସରସୋ କା ଶାଗ ଖାଏସନ୍, ଯେନ୍ଟାକି ମଷ୍ଟାର୍ଡ ଲିଫ୍ କରି। ଯେନ୍ ଅଦର ଏକ୍ସଟ୍ରାରେ ସେମାନେ ଖାଏସନ୍ କର୍ଡ଼ ଆଉ ଘି, ଯେନ୍ଟାକି ରୁଟିର ଉପରେ ସେମାନେ ଘି ଦେଇକରି ଖାଏସନ୍। ଦେନ୍ ଆନ୍ଧ୍ରପ୍ରଦେଶର ବାତ କର୍ମା ଯଦି ବେଲେ ରାଇସ୍ ସେମାନେ ଖାଏସନ୍, ତାର ସାଙ୍ଗେ ତୁଅର ଦାଲ ବୋଲିକିରି ଗୋଟେ ଆଏସି, ଏଣ୍ଡ ତାର ସାଙ୍ଗେ ଗୋଟେ ରସମ୍, ଯେନ୍ଟାକି ଚାରୁ ଆମେ କହେସୁଁ, ସେଟା ଦାଏଲ୍ ଆଇଟମ୍ରେ ଯାଏସି, ତ ସେଟା ସେମାନେ ଖାଏସନ୍। ତାର ସାଙ୍ଗେ ଆସ୍ଲା ଭେଜିଟେବୁଲ୍ ଯଦି କହେମା ବେଲେ କୁନ୍ଦୁରୁ, ସେମାନେ ଏକ୍ସଟ୍ରାରେ ଫେରକା ବଟର ମିଲ୍କ ନହେଲେ ଘି ନହେଲେ ପିକେଲ୍ ସେ ସାଙ୍ଗେ ଖାଏସନ୍। ତ ଇଟା ଗୁଟେ। ଦେନ୍ ତମେ ବି ଟେବୁଲ୍ ଯେନ୍ଟା ହଉଛେ, ତମେ ହୋମୱାର୍କ ହିସାବେ ଆଗକେ ଆଗକେ ଯେନ୍ଟାକି ତମେ ଗୁଟେ ବଢ଼େଇକରି ତମେ ଗୁଟେ ଗୁଟେ ଆମର୍ ଓଡ଼ିଶାରେ କାଣା ଖାଏସନ୍, ୱେଷ୍ଟ ବେଙ୍ଗଲରେ କାଣା ଖାଏସନ୍, ସେଇ ହିସାବେ ତମେ ଗୁଟେ ଗୁଟେ ଇ ଜାଗାରେ ଲେଖିପାରବ ନିଜର ମନୁ। Sometimes we may not really have all this variety in our meal. If we are traveling, we may eat whatever is available on the way. ତ ଆମେ ଘରେ ଖାଉଛୁଁ ବୋଲିକରି ଯେନ୍ ଖାନା ଆମେ ତାମାନେ ଘରେ ବନୁଛେ ସେଟା ଆମେ ଖାଉଛୁଁ। ଯଦି ଆମେ ଟ୍ରାଭେଲ୍ କଲା ବେଲେ ଆମକୁ ଅଲଗା ଅଲଗା ଫୁଡ୍ ଅଲଗା ଅଲଗା ରିଜିଅନ୍ରେ ଖାଇବାର୍କେ ପଡ଼୍ସି। It may not be possible for some of us to eat such a variety of items most of the time. There must be some reason through why meals usually consist of a such a distribution. Do you think that our body needs different kind of food some special purpose? ତ ଗୁଟେ ଇନୁ କହେବାର୍କେ ଚାହୁଁଛେ ଏଇଟା କି ଗୁଟେ ରିଜିଅନ୍ରେ ଯେନ୍ ଗ୍ରେନ୍ସ କିମ୍ବା ଯେନ୍ ଫୁଡ୍ ଆମେ କଲ୍ଟିଭେଟ୍ କରସୁଁ, ଆମେ ସେହି ଫୁଡ଼୍କେ ହିଁ ଆମେ ଖାଏସୁଁ। ଆମର୍ ଓଡ଼ିଶାରେ ଇନ ଯେନ୍ଟାକି ଆମର୍ ରାଇସ୍ ହଉଛେ, ଯେନ୍ଟାକି ଆମର୍ ଦାଏଲ୍, ଯେନ୍ଟା ମୁଗ୍ ଦାଏଲ୍ ହେଲା, ହରଡ଼ ଦାଏଲ୍, ରାହେଡ଼ ଦାଏଲ୍, ଯେନ୍ଟା ବି ଆମେ ଯୋଗଉଛୁଁ, ସେଟାକେ ଆମେ ଖଉଛୁଁ। ବାକି ସେଇ ଜାଗାରେ ଯଦି ପଞ୍ଜାବର କଥା ଆମେ ଯଦି କହେମା, ପଞ୍ଜାବର କଥା ବେଲେ ସେନ କାଁ ହେସି କି ସେନ ସେମାନେ ମକା ବେଶୀ ଯୋଗାସନ୍ ଓ ସେମାନେ ତାମାନେ ମକାର ରୋଟି ହେଥିର୍ଲାଗି ସେମାନେ ଖାଏସନ୍। ଦେନ୍ ସାଉଥ୍ ଇଣ୍ଡିଆନ୍ ଆଡ଼କେ ଯଦି ତାମାନେ ପଲେଇ ଯିମା ବେଲେ ସେମାନେ ଯେନ୍ ଫୁଡ଼୍ ସେନ ସେମାନେ ଉଗଉଥିବେ, ସେହି ଜିନିଷ୍କେ, ସେହି ଫୁଡ଼୍କେ ହିଁ ସେମାନେ ସେ ଜାଗାରେ ଖାଇବେ। ହେଥିର୍ଲାଗି ଯେନ୍ଟାକି ଆମର୍ ଫୁଡ଼୍ର ଯେନ୍ଟାକି ଆମର୍ ଡିଷ୍ଟ୍ରିବ୍ୟୁସନ୍ ଯେନ୍ଟା କହୁଛନ୍, ସବୁ ସବୁ ରିଜିଅନ୍ରେ, ୟାନି କି ସବୁ ସବୁ ଷ୍ଟେଟ୍ରେ ସବୁ ଖାଇବାରଟା ବି ଆମର୍ ଅଲଗ୍ ଅଲଗ୍ ପ୍ରକାରର ଆମେ ଖାଉଛୁଁ। Different food items contain. We know that each dish is usually made up of one or more ingredients which we get from plants or animals. These ingredients contain some components that are needed by our body. Ingredients in our food are named carbohydrate, protein, fat, vitamin and minerals. In addition, food contain dietary fiber and water, which are also needed by our body. ତ ମେନ୍ ନ୍ୟୁଟ୍ରିସନ୍ ମାନେ ଯେନ୍ଟା ହେଲା, ମେନ୍ ନ୍ୟୁଟ୍ରିସନ୍ଟା ହଉଛେ ଆମର୍ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଓ ଭିଟାମିନ୍ ଓ mineral. Do all foods contain all these nutrient? ତ ଇନ ଗୁଟେ କ୍ୱେଶ୍ଚନ୍ ପଚରେଇଛେ କି ସବୁ ଫୁଡ଼୍ରେ ସବୁ ନ୍ୟୁଟ୍ରିଏଣ୍ଟ ମିଲି ପାରସି କେଁ? ଏନୁ ଯୁଡ଼େ ହିଁ ନ୍ୟୁଟ୍ରିସନ୍ ଆମକୁ ମିଲି ପାରବା, ଯେନ୍ଟା କି with some simple method we can test whether cooked food or a raw ingredient contain one or more of these nutrient. ତ ଗୁଟେ ନୁ ଯୁଡ଼େ ହେଲ୍ ସେଥିରେ ନ୍ୟୁଟ୍ରିସନ୍ ଥିବା। The test for presence of carbohydrate, protein and fat are simpler to do as compared to the test for the other nutrients. ତ ଗୁଟେ ଫୁଡ଼୍ରେ ଆମେ ସେଥିରେ କାର୍ବୋହାଇଡ୍ରେଟ୍ ଅଛେ କି ନିନ, ପ୍ରୋଟିନ୍ ଅଛେ କି ନିନ, ଫ୍ୟାଟ୍ ଅଛେ କି ନିନ, ସେଟା ଆମେ ବେଶୀ ସିମ୍ପଲ୍ ତାମାନେ ମେଥଡ଼ରେ ଆମେ ଜାନିପାରମା। ବଟ୍ ଆମେ ସେଥିରେ ଭିଟାମିନ୍ ଅଛେ କି ନି, ମିନେରାଲ୍ ଅଛେ କି ନି, ହେତ୍କି ଜାନି ହେବା ଟେଷ୍ଟ କରିକରି। ବାକି ଆମର୍ ତାମାନେ ସିମ୍ପଲ୍ ମେଥଡ଼ରେ ଆମେ ଜାନି ନି ପାରୁ, ସେଥିର୍ ଲାଗି ସେଥିରେ ଅଲଗା ଅଲଗା ମେଥଡ଼ ମାନେ ଥିସି। ତ ଆମେ ସେ ବିଷୟରେ ନି ପଢ଼ୁ ଆମେ। Let us do this test and record all the observation in table 1.2. For carrying out this test, you will need solution of iodine, copper sulfate and caustic soda. ତ ଇ ଟେଷ୍ଟ ମାନେ ଆମକୁ ପରଫର୍ମ କରବାର୍ ଲାଗି ଆୟୋଡିନର ଜରୁରତ ପଡ଼ବା, ତାର ସାଙ୍ଗେ କପର ସଲଫେଟ୍ର ଜରୁରତ ପଡ଼ବା ଏଣ୍ଡ ତାର ସାଙ୍ଗେ କୋଷ୍ଟିକ୍ ସୋଡ଼ାର ବି ଜରୁରତ ପଡ଼ବା। We will also need a few test tube and a dropper. ତ ତାର ସାଙ୍ଗେ ସାଙ୍ଗେ ଗୁଟେ ଟେଷ୍ଟ ଟ୍ୟୁବ୍ଟେ ଦରକାର ପଡ଼ବା ଆଉ ଡ୍ରପରଟେ ଦରକାର ପଡ଼ବା। Try this test on cooked food item as well as raw material. ତ ଇ ଟେଷ୍ଟକେ ତୁମେ ରନ୍ଧା ଖାଦ୍ୟରେ ବି କରିପାରବ ଆଉ ଗୁଟେ ର ମେଟେରିଆଲ ଉପରେ ବି କରିପାରବ। Table 1.2 show you a way to record the observation from this test. Some food item are given in the table. You can conduct the test either with these or any other available item. ତ ଯେନ୍ଟା ବି ଯେନ୍ ଫୁଡ୍ ବି ଆଭେଲେବୁଲ୍ ଅଛେ, ସେଥିରେ ଟେଷ୍ଟଟା ଆମେ କରିପାରମା। Do this test carefully and do not try to eat or taste any chemical. ତ ସେଥିରେ ଏଥିରେ କହିଛି ଗୋଟେ ପ୍ରିକସନ୍ ନେବାର ଅଛି ଆମର, ଯେନ୍ଟାକି ସେ ଟେଷ୍ଟ ଆମେ କେୟାରଫୁଲି ହ୍ୟାଣ୍ଡେଲ୍ କର୍ମା ଏଣ୍ଡ କେମିକାଲକେ ଖାଇବାଟା ନିସେ କି ସେଟାକେ ଟେଷ୍ଟ କରବାଟା ବି ନିସେ। ତ କେମିକାଲ ସବୁବେଳେ ଡେଞ୍ଜରିୟସ୍ ଥିସି। ତ if the required solution are not available in the ready-made form, your teacher can prepare them as given in the box. Let us begin by testing different food items to see if they contain carbohydrates. There are many types of carbohydrate. The main carbohydrates found in our food are in the form of starch and sugar. ତ କାର୍ବୋହାଇଡ୍ରେଟ୍ର ଦୁଇଟା ଟାଇପ୍ ଅଛେ, ଗୁଟେ ହେଲା ସୁଗର ଆଉ ଗୁଟେ ହେଲା ଷ୍ଟାର୍ଚ। ସୁଗର ଯେନ୍ଟା ହେଲା, ସୁଗରକେ ଆମେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ବୋଲିକରି ଆମେ କହେସୁଁ ଏଣ୍ଡ ଷ୍ଟାର୍ଚକେ ଆମେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ବୋଲିକରି ଆମେ କହେସୁଁ। We can easily test if a food item contains starch. A dilute solution of iodine can be prepared by adding a few drops of tincture iodine to a test tube half filled with water. ତ ଗୁଟେ ଟେଷ୍ଟ ଟ୍ୟୁବଟେ ନେମା ଆମେ ଓ ସେଥିରେ ଅଧା, ସେ ଟେଷ୍ଟ ଟ୍ୟୁବ୍ର ଅଧାକେ ଆମେ ୱାଟରରେ ଫିଲ୍ କରିଦେମା ଏଣ୍ଡ ସେଥିରେ କିଛି ଡ୍ରପ୍ ଅଫ୍ ଆମର ଆୟୋଡିନ୍ ସଲ୍ୟୁସନ୍ ଆମେ ପକେଇଦେମା। ଦେନ୍ Copper sulfate solution can be prepared by dissolving 2 gram of copper sulfate in 100 milliliter of water. ତ ସେଥିରେ ଆମେ ଗୋଟେ କପର ସଲଫେଟ୍ ସଲ୍ୟୁସନ୍ ବି ଆମେ ପ୍ରିପେୟାର କର୍ମା। ତ ସେଟା କେନ୍ତା କରି ପ୍ରିପେୟାର କର୍ମା ଆମେ? ତ 2 ଗ୍ରାମ ଆମେ ନେମା, 2 ଗ୍ରାମ ଆମେ କପର ସଲଫେଟ୍ ନେମା ଓ ସେଟାକେ ଆମେ 100 ml ର ୱାଟର ସେଟାକେ ଆମେ ଡିଜଲ୍ଭ କରିଦେମା ବେଲେ ଆମେ କପର ସଲଫେଟ୍ ସଲ୍ୟୁସନ୍ଟା ଆମେ ପ୍ରିପେୟାର କରିପାରମା। Then 10 gram of caustic soda dissolved in 100 ml of water makes the required solution of caustic soda. ତ caustic soda ଆମେ ବନାବାର ଲାଗି ଆମକୁ 10 ଗ୍ରାମର ଆମକୁ caustic soda ଦରକାର ଏଣ୍ଡ ସେଟାକେ ଆମେ ମିକ୍ସ କର୍ମା 100 ml of water ରେ। ତ ସେଟାକେ 100 ml ର ୱାଟରରେ ଆମେ ସେଟାକେ ଆଡ୍ କରିକରି ଗୋଟେ କଷ୍ଟିକ୍ ସୋଡ଼ା ସଲ୍ୟୁସନ୍ ଆମେ ପ୍ରିପେୟାର କର୍ମା। ନେକ୍ସଟ କ୍ଲାସ୍ରେ ଆମେ ଆକ୍ଟିଭିଟି 2ଟା ପଢ଼୍ମା ଆମେ, ଯେନ୍ଥିରେ କି ଆମର ସବୁ ଯେନ୍ଟାକି ନ୍ୟୁଟ୍ରିଏଣ୍ଟ ମାନଙ୍କର ଟେଷ୍ଟ ମାନେ କେନ୍ତା କରି କର୍ମା ଯେ ଆମେ ସେ ବିଷୟରେ ଆମେ ଜାନ୍ମା। ଓ ଏଇ ଭିଡ଼ିଓଟା ଯଦି ତୁମକୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଓ ତୁମର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବ। Thank you.